ପରବର୍ତ୍ତୀ ଖବରକୁ ଯିବା। ଚିଲିକା ଭିତରେ ଚକ୍ରବାତ। ଅଥଳ ଚିଲିକାର ଗଭୀର ଜଳ ଭିତରେ ପବନର ଖେଳ। ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ସମୟରେ ଚିଲିକା ମଝିରେ ହଠାତ୍ ସୃଷ୍ଟି ହୋଇଥିଲା ଏକ ଘୂର୍ଣ୍ଣିବଳୟ। ଏଥିଯୋଗୁଁ ଚିଲିକାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳରାଶି ହଠାତ୍ ଅନେକ ଉଚ୍ଚକୁ ଉଠି ଯାଇଥିଲା। ସୃଷ୍ଟି ହୋଇଥିଲା ଏକ ଜଳସ୍ତମ୍ଭ। ଖାଲି ସେତିକି ନୁହେଁ, ଏହାର ପ୍ରଭାବରେ ମାଛ ଓ ଅନ୍ୟ ଜଳଚର ଜୀବ ମଧ୍ୟ ଆକାଶକୁ ଉଠି ଯାଇଥିବା କେତେକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏହାର ପ୍ରଭାବରେ ପାଖ ଦ୍ୱୀପରେ ଥିବା ଗାଁର କେତେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତ ଇଏ ହେଉଛି ସେ ଜଳସ୍ତମ୍ଭ, ଆପଣ ଦେଖୁଛନ୍ତି ଚିଲିକା ମଝିରେ ଗତ ଲଘୁଚାପ ସମୟରେ ଏ ଜଳସ୍ତମ୍ଭ ସୃଷ୍ଟି ହୋଇଥିଲା, ଯାହାକୁ କି ନିଜ ମୋବାଇଲ ଫୋନରେ କ୍ୟାପଚର କରିଛନ୍ତି କିଛି ଉପସ୍ଥିତ ଜନତା। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉପମୁଖ୍ୟ ପରିଚାଳକ ସିଡିଏ ସସ୍ମିତା ଲେଙ୍କା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଦୃଶ୍ୟ ଆସୁଛି ବର୍ତ୍ତମାନ, ଯେ ଗୋଟେ ଜଳସ୍ତମ୍ଭ ଭଳିଆ ସୃଷ୍ଟି ହୋଇଛି, ବାସ୍ତବରେ କ'ଣ ଥିଲା ଏଇଟା?
ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ସେଟାକୁ ଆମେ ୱାଟର ସ୍ପ୍ରାଉଟ ଟର୍ନାଡୋ ବୋଲି କହୁଛୁ। ସେଟା ବିଭିନ୍ନ ଗୋଟେ ୱେଦର ଫେନୋମେନା, ଯୋଉଟା କି ଯୋଉଠି ଯେତେବେଳେ ଏନଭାରମେଣ୍ଟରେ ବେଶୀ ମଏଶ୍ଚର ହେଇଯାଏ ଗୋଟେ ୱାଟର ବଡିରେ, ସେଇଟା ସେତେବେଳେ ହେଇଥାଏ। ଏଟା ବି ବହୁତ ଗୋଟେ ରେୟାରେଷ୍ଟ ଫେନୋମେନା ବୋଲି ଏବେ ଆମେ କହିପାରିବା। 15 ଦିନ ତଳେ ବି ଯେତେବେଳେ ମୁଁ ଗୋଟେ ଏଭିକ୍ସନରେ ଥିଲି, ସେତେବେଳେ ବି ଏଇଟା ହେଇଥିଲା। ମୁଁ ନିଜେ ବି ଏକ୍ସପିରିଏନ୍ସ କରିଛି। ତ ବହୁତ ଜୋରେ ପବନ ହେଇକି ବହୁତ ଜୋରେ ବର୍ଷା ହୁଏ। କାଲି ବି ଏଇଟା ହେଇଛି, ଗୋଟେ ହେଇଛି ଯୋଉଟା ରେକର୍ଡ କରାହେଇଛି। ତେଣୁକରି ଏଇଟା ସମୟ ସମୟରେ ହେଇଥାଏ, ଯୋଉଟା କି ଗୋଟେ ଭର୍ଟିକାଲ ଗୋଟେ ହ୍ୱିଲ ହେଇକି ଗୋଟେ ବାହାର ଉଠିଯାଏ ଉପରକୁ, କଲମ ଭଳିଆ ହେଇଥାଏ। ଆଉ ସେଟା ଏୟାର ଆଉ ୱାଟର ତା ଭିତରେ ଫିଲ୍ ହେଇକି ଥାଏ। ତ ସେଥିରେ ବି ବହୁତ ଚାନ୍ସ ଥାଏ, ମାଛ ମାନେ ପଳାନ୍ତି, ଏସବୁ ଜିନିଷ ବି ଅଛି। ସେଟାକୁ ଆମେ ଟର୍ନାଡୋ କରି କହିଥାଉ। ଏଇଟା ଚିଲିକାରେ ହେଇଥାଏ, ମଝିରେ ମଝିରେ ବି ହେଇଥାଏ।
ତ ଏଇଟା ସ୍ଥଳଭାଗ ଆଡ଼କୁ ବା ଜନବସତି ଆଡ଼କୁ ଆସି କୌଣସି କ୍ଷତି କରିବାର ସେଭଳି କୌଣସି ଆଶଙ୍କା ରହିଛି କି?
ଏଇଟା ଦୁଇ ପ୍ରକାର ହୁଏ। ଗୋଟେ ଲ୍ୟାଣ୍ଡ ରୁ ୱାଟର କୁ ଆସେ ସେ ଟର୍ନାଡୋଟା, ସେଟା ବହୁତ ଡେଞ୍ଜରସ୍ ହେଇଥାଏ। ଆଉ ଗୋଟେ ଯେତେବେଳେ ୱାଟର ବଡିରେ ହୁଏ, ସେତେବେଳେ ସେଇ ଟର୍ନାଡୋଟା ମୁଭ୍ କରେ ଯେତେବେଳେ ଲ୍ୟାଣ୍ଡ କୁ, ସେତେବେଳେ ସେଟା ଯେତେବେଳେ ପାଣି ଗୁଡାକ ଉଠିଯାଏ ଉପରକୁ, ସେଟା ତାର ଯୋଉ ଭାକମଟା ସେଟା ଫୁଲ ହେଇଯାଏ। ତେଣୁ ସେ ଲ୍ୟାଣ୍ଡରେ ପହଞ୍ଚିଲା ବେଳକୁ ପ୍ରାୟତଃ ଦୁର୍ବଳ ହେଇଥାଏ। ତେଣୁ କେତେ ଡେଞ୍ଜରସ୍ ହବ, କେତେ କଣ କ୍ଷତି କରିବ, ସେଟା ଡିପେଣ୍ଡ କରୁଛି ତାର ଗ୍ରାଭିଟି ଆଉ ତାର କେତେ ସେଟା ଷ୍ଟ୍ରଙ୍ଗ ଅଛି କି ୱିକ୍ ଅଛି।
ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସସ୍ମିତା ଲେଙ୍କା, ଉପ ମୁଖ୍ୟ ପରିଚାଳକ ସିଡିଏ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ଏଇଟା ଗୋଟେ ବିରଳ ଦୃଶ୍ୟ କୁହାଯିବ, ଜଳଭାଗରେ ଏଭଳି ଜଳସ୍ତମ୍ଭ ସୃଷ୍ଟି ହେବା ଏବଂ ଲଘୁଚାପ ବର୍ଷା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ କି ଜଣେ ବ୍ୟକ୍ତି ନିଜର ଫୋନ୍ କ୍ୟାମେରାରେ ରେକର୍ଡ କରିଛନ୍ତି।